ହେ ଗାଇସ୍, ଓମ୍ ସାଇ ରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଯେ ଭ୍ଲଗ୍ ତ ଫ୍ରେଶ୍ ଫ୍ରେଶ୍ ଅଛେ, ବାକି ଯିବାର୍ ନେ ଲେଟ୍ ହଉଛେ, ଯେହେତୁ ପେଣ୍ଡିଂ ଏଡିଟେଡ୍ ଭିଡ଼ିଓ ବହୁତ ସାରା ରହିଯାଇଛେ, ଆର୍ ଗୋଟେ ଦୁଇଟା ଅଛେ ତାଲି। ତ I Hope ମୋର୍ ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗୁଛେ, ଭଲ୍ ଲାଗୁଛେ ବୋଲି ଏତେ ସାରା କମେଣ୍ଟ କରୁଛନ୍, ଏତେ ସାରା ଲାଇକ୍ ଆସୁଛେ, ପ୍ଲସ୍ ଭ୍ୟୁଜ୍ ବି ଆସୁଛେ। ତ ହେଥିର୍ଲାଗି ଆପଣମାନକେ ଯେତେ thank you କହେମୁ, ହେତେ କମ୍ ପଡ଼ିଯିବା। ଆରୁ ବାକି ଇତାର ଭିତରେ ନିକେ ଯେତେ ଆଡ଼େ ମୁଇଁ ଯାଇସି ନିକେ, ସବୁଆଡ଼େ ଆପଣଙ୍କର ଭଲ ପାଇବାଟା ପୁରା ଛାଇ ହେଇକିନା ଅଛି। ବୋଇଲେ କମେଣ୍ଟରେ ଆସୁଛେ, ଆସୁଛେ, ପ୍ଲସ୍ ଯିଏ ବି ଯେନେ ଭେଟୁଛନ୍ ସେମାନେ ଚିହ୍ନୁଛନ୍, ଅର୍ପଲକେ ଚିହ୍ନୁଛନ୍, ଚିକଲୁକେ ଚିହ୍ନୁଛନ୍, ତମର ଭାଞ୍ଜି କେନ୍ତା ଅଛି ବୋଲି ପଚରୁଛନ୍। ତ ଆଉ ଗୋଟେ ଯେନ୍ ଝିଅକେ ଡିଫେନ୍ସରେ ଦେଖିଥିଲି, ସେ ଝିଅ ବି ଦେଖୁନ୍ ସାର୍ ଚିହ୍ନିଲେ, ପ୍ଲସ୍ କମେଣ୍ଟ କରିଛନ୍, ମୁଇଁ ରିପ୍ଲାଏ ନି ଦେଇପାରବାର୍ ତାଲି। ତ ସେ ତାଙ୍କୁ ଫିର୍ ସେ କହେମି ହ୍ୟାପି ମ୍ୟାରେଡ୍ ଲାଇଫ୍। ଆଉ ଚାଲୁନ୍ ଆଜିର ଭ୍ଲଗ୍ ନେ ରହୁନ୍। ଆଜି ତ ଅପୁ ବି ପଲାଲା, ବୋଇଲେ ଇହାଦେ ଏକା ଗଲା, 5 ବଜେ ଯାଇଛେ, 5 ବଜେ ଗଲା। ଆର୍ ଏଇଟା ଆମେ ବାହାରି ଯାଇଛୁ ପେଟ୍ରୋଲ ପମ୍ପ ଲାଗି। ଆଜି ଆମର ମୌସମ ଦେଖାସି ରହୁନ୍। ପାଏନ୍ ପଡ଼ଲାନ। ତ ଗାଇସ୍, ଇଟା ଦେଖିପାରୁଥିବେ ଆମର ଇଟାର ମୌସମ କେନ୍ତା ଅଛି। ସାଉଣ୍ଡ କେନ୍ତା ଆସୁଛେ ତ ନି କହିପାରେ, ବୋଇଲେ ଆମେ ଗ୍ଲାସ୍ ବୋଧେ ଖୁଲା ଅଛେ କି ଗାଡ଼ିର ଏସି ସାଉଣ୍ଡ ଟିକେ ଭିତରେ ନି ହଉଛେ ନା, ଗୁଁ ଗୁଁ ଗୁଁ। ସେଦିନ ଏନ୍ତା ଭିଡ଼ିଓ ବନାଲି ସଇଁତଲା ଗଲା ଦିନ, ବାକି ଭଏସ୍ କ୍ଲିୟର ନି ଆସଲା, ବୋଇଲେ ହେଟାକେ ଫିର୍ ଏଡିଟ୍ କରିକିନା ମତେ ଭଏସ୍ ରେକର୍ଡ଼ ଦେବାକେ ପଡ଼ଲା। ଦେଖୁନ୍, ମସ୍ତ ପାଗ ଅଛେ। ତ ଏତେ ଦିନ ହେଲା ଗୁଡ୍ ନ୍ୟୁଜ୍ ଦେଇ ଦେଇ ଆସୁଥିଲି, ତ ଫାଇନାଲି ଡେଟ୍ଟା ବାହାରିଗଲା। ଆଉ ଏପ୍ରିଲ 7 ତାରିଖ। ଫାର୍ଷ୍ଟ ତ ଭାବିଥିଲୁ 31 ତାରିଖ, 31 ତାରିଖ କାମ ନି ସରିଲା। କାମ ନି ସରିଲା ବୋଲେ ଆଗରୁ ବି କହିଛେଁ ଯେ ପମ୍ପ ହଉଛି, ପମ୍ପ ଲାଇନ୍ ବୋଲେ ହଉଛି ସେ କମ୍ପାନୀ ଉପରେ ଗଭର୍ନମେଣ୍ଟ ହିସାବେ ଚଲବାକେ ପଡ଼ବା, ତାର୍ ରୁଲ୍ ରେଗୁଲେସନ୍ ମାନିକିନା ଚଲବାକେ ପଡ଼ବା। ତ ସେ ରୁଲ୍ ରେଗୁଲେସନ୍ ହିସାବେ ଗୋଟେ ଡକୁମେଣ୍ଟସ୍ ନି ହେଇଥିତାଲି, ଲାଇସେନ୍ସ ନି ହେଇଥିତାଲି। ତାପରେ ଆଉ ଗୋଟେ ମେସିନ୍ର ଲାଗି ବି 4 ଦିନ ଲେଟ୍ ହେଇଗଲା, ନହେଲେ 2 ତାରିଖ ହେଇଥିତା, ରିଓପନ୍ ହେଇଯାଇଥିତା। ତ ସେ ମେକାନିକ୍ ଯେନ୍ମାନେ କି ଇଞ୍ଜିନିୟର ବୋଲା ହେବା, ତ ସେମାନେ ନି ଆସିପାରିଲେ, ତ ହେଥିର୍ ଲାଗି 2 ତାରିଖ ବି ନି ହେଲା। ତ ତାପରେ 6 ତାରିଖ ବୋଇଲୁ, 6 ତାରିଖ ରାମନବମୀ ଅଛି ଯେ, 6 ତାରିଖ କାଲି ଫାଇନାଲ୍ କରିଥିଲୁ, 6 ତାରିଖ ରାମନବମୀ ଅଛି ବୋଲିକିନା। ଯେ ହଜବେଣ୍ଡ ଫିର୍ ସେ ଦେଖି କରାଇଲେ ଯେ ପୂର୍ବ ଦିଗରେ ଏଇଟା ଯୁଗ୍ନି ଅଛି ବୋଇଲେ, ଆପଣମାନେ ତ ଜାନିଛନ୍ ଯୁଗ୍ନି, ନାଗନାଡ଼ି ଏଇଟା ଇମ୍ପୋର୍ଟାଣ୍ଟ ସବୁ ଜିନିଷ୍ ଦେଖା ଚାହାନେ। ତ ବିହାଘର ହେଲେ ନାଗନାଡ଼ି ଆର୍ ଘର ପ୍ରତିଷ୍ଠା ହେବା, ଶୁଭ କାମ ହେଲେ ଯୁଗ୍ନି। ତ ହେଥିର ଲାଗି ଆମେ 6 ତାରିଖ ଭଲ୍ ଦିନ ଥିଲା, ବାକି ନି କରିପାରି। ତ ଫାଇନାଲି 7 ତାରିଖ ରଖା ହେଇଛେ ପମ୍ପ ରିଓପନିଂ। ତ ମୁଇଁ ମୋର ଏଇ ପୋଷ୍ଟରେ, ଯେନ୍ କମ୍ୟୁନିଟି ପୋଷ୍ଟରେ ବ୍ୟାନରଟା ବେଲେ ପୋଷ୍ଟ କରିଦେମି, ଆପଣମାନେ ଯାଇକିନା ଦେଖିଦେବେ। ଆଉ ଯେନ୍ମାନେ ଆଖପାଖର ସମସ୍ତେ ଅଛନ୍, ବହୁତ ଅସୁବିଧା ସେମାନକେ ଇ 2 ବରଷ ଭିତରେ ତ ବହୁତ ଅସୁବିଧା ହେଇଛେ। ତ ସବୁକେ ଭାବିକିନା ବୋଧେ ଆମକେ ଫିର୍ ସେ ନେକ୍ସଟ ଟାଇମ୍ ଚାନ୍ସ ମିଲିଛେ। ତ ଆମେ ସମସ୍ତଙ୍କର ସେ ଯେନ୍ ଆଶାକେ ତଲେ ପକାବାକେ ନି ଚାହୁଁ, ଭଲସେ ଇଠାନୁ ଭଲସେ ସବୁ ଜିନିଷଟା ହେବା। ତ ଯେନ୍ମାନେ ଆମର୍ ସାଙ୍ଗେ ଥିଲେ ନି ଯୋଡ଼ି ହେଇକିନା, ସେମାନକେ ମୁଇଁ ଫିର୍ ସେ ରିକ୍ୱେଷ୍ଟ କରମି ଯେ ଫିର୍ ସେ ଆସୁନ୍ ପମ୍ପକେ, ଯେନ୍ତା ସୁବିଧା ପାଉଥିଲେ ହେନ୍ତା ଏକା ସୁବିଧା ପାଇବେ। ଯେନ୍ତା ଅଧା ରାତି ଆସିକିନା ଫୋନ୍ କଲେ ବି ଯେନ୍ ଯୋଗେଇ ଦିଆ ହଉଥିଲା ତେଲଟା, ହେନ୍ତା ଏକା ଫିର୍ ସେ ଚାଲବା। ସବୁ ଜିନିଷ୍ ଦେଖିକିନା ସମସ୍ତଙ୍କର ସୁବିଧା ଅସୁବିଧା ଆଖି ଆଗେ ରଖିକିନା କାମ ହେବା। ତ ସ୍ପେଶାଲି ଅମାଟରୁ ଏମରାମପୁର ରୋଡ଼ ଯେତେ ଅଛନ୍, ଆମର୍ ରେଗୁଲାର କଷ୍ଟମର ଯେତେ ଅଛନ୍, ଆମର୍ ପେଟ୍ରୋଲ ପମ୍ପର ମେମ୍ବର ଯେତେ ଅଛନ୍, ସମସ୍ତଙ୍କୁ ଦିଲ୍ ସେ welcome ରହେଲା। 7 ତାରିଖ ଆସୁନ୍ ସମସ୍ତେ। 11 ବଜାନୁ ଷ୍ଟାର୍ଟ ହଉଛେ, ବୋଇଲେ 11 ବଜେ ଅଛେ। ତ 11 ବଜାନୁ ଫାର୍ଷ୍ଟ କିନା ଆମର୍ ଯେନ୍ଟା କି ସେଲିଂଟା ଷ୍ଟାର୍ଟ ହେବା। ତ ଆସୁନ୍, ସମସ୍ତେ ଆସୁନ୍, ଆରୁ ଆମର୍ ଫିର୍ ସେ ହରଗୌରୀ ଫିଲିଂ ଷ୍ଟେସନ୍ ସାଙ୍ଗେ ଯୋଡ଼ି ହେଇକିନା ରହୁନ୍। ତ ଚାଲୁନ୍ ଯିମା। ତମେ କାଣା କହବ ଟିକେ କହ। ମୁଇଁ ଆକ୍ଚୁଆଲି ମସ୍ତ ସ୍ପିଚ୍ ଦେଇ ପାରମି ନି ଗାଇସ୍। ହଁ, ଏବେ ଫେସବୁକ୍ରେ ନିକେ ଏଇ ହଜବେଣ୍ଡ ଆର୍ ରିୟାନ୍ସି ବୋଲେ ତମେ କାଁ କରବ ଛୁଚା ସୁନେ ଏଇଟା ଛାଡ଼ୁଛ ଯେ କେନ୍ ବୋଲେ ମତେ ଭଲ୍ ଲାଗୁଛି। ମତେ ବୋଲେ ଯେନ୍ ଦିନ ଠାନୁ ଶୁଣଲି ନିକେ ସୁରଜ ସୂର୍ଯ୍ୟବଂଶୀ ନିକେ ଯେନ୍ ଦିନ ଠାନୁ କୋଶଲ ଭାଷାକେ ମର୍ଯ୍ୟାଦା ନି ଦିଅ ବୋଇଲେ ନିକେ ମତେ ରିସ୍ମି ରିସ୍ମି ଲାଗଲା। ବାକି ଦେଖବାକେ ଗଲେ ନିକେ ମୋର୍ ମା ଘରେ ବି ଆମେ ନିକେ ଦକ୍ଷିଣ ଓଡ଼ିଶାର, ବାକି ଆମେ ଚାର୍ ପିଢ଼ି ଆଗରୁ ପଲେଇ ଆସିଛୁଁ, ତିନ୍ ପିଢ଼ି ଆଗରୁ ବୋଲେ ଆମେ ଇଆଡ଼ର ହେଇସାରିଛୁଁ। ତ ଆମେ ଇଆଡ଼ର ବେଲେ ଆମେ କେନ୍ ଯେ ଇଆଡ଼ର ଲାଗି ନି ଲଢ଼ମା କହୁନ୍? ସେ ଜାଗାରେ ବ୍ରହ୍ମପୁରିଆ ମାନେ ବଲ୍ ଦେବେ ଯେ ଆମର୍ ବ୍ରହ୍ମପୁର ବି ସ୍ୱତନ୍ତ୍ର ରାଜ୍ୟ ହେଇଯିବ ବୋଲେ ହେନ୍ତା ନି ହୁଏ ନା। ବ୍ରହ୍ମପୁର ଅଲଗା ହଉଛେ ଆର୍ ଆମର୍ ପଶ୍ଚିମ ଓଡ଼ିଶା ଅଲଗା ହଉଛେ। ତ କାଁ ହେଲା ଯେ ନି ଲଢ଼ମା କହୁନ୍? ଆର୍ ମୁଇଁ ଯେନ୍ଥିର୍ କୋଶଲ ସୁନ୍ଦରୀକେ ଯାଇଥିଲି, କୋଶଲ ଟିମ୍ରେ ରହେବାର୍ ଲାଗି ଯାଇଥିଲି। ମୋର୍ କୋଶଲ ସୁନ୍ଦରୀ ଜିତବାର୍ କିଛି ଆଶା ନି ଥାଇ, ଖାଲି ଆସୁ ଆସୁ ଆସିଗଲି ଟପ୍ 10 ଭିତରେ ବୋଲେ ହେଥିର୍ଲାଗି ସମସ୍ତଙ୍କୁ thank you ଦେମି। ତ ଯଦି ଚାନ୍ସ ମିଲୁଛେ, ଭିଡ଼ିଓ ଜରିଆରେ ଦେଖୁଛନ୍ ଆମର ସମସ୍ତେ ବେଲେ, ତ ଯଦି ଚାନ୍ସ ଦେଲେ ମୁଇଁ ସିଓର କଳାହାଣ୍ଡିର ନିକେ ସେ କୋଶଲ ସଂଗ୍ରାମୀ ହେଇକିନା ମୁଇଁ ବାହାରବାକେ ଚାହେମି ଆମର୍ ଏମ୍ ରାମପୁରରୁ। ତ ଯଦି ହେବା ବୋଲେ ମତେ ଚାନ୍ସ ଦେବେ। ହେଲା, ଚାଲୁନ୍ ଯିମା। ମସ୍ତ ମସ୍ତ ପାଗ ଦେଖୁନ୍। ଆଜି ଆଇବାର କିଛି ଇରାଦା ନି ଥାଇ, ବାକି ପାଗକେ ଦେଖଲୁ ଆରୁ ନିକେ ଯାଏସି ବୋଇଲି ଇଟା। ଗାଏ ତ ଟିକେ ଗୀତ ଟିକେ ଗା।
ବାଦଲ, ବର୍ଷା, ବିଜୁଳି, ସାବନ ପାନି, ଯୀଶୁ ଯୀଶୁ, मौसम जाए झटके जवानी।
ମୋର୍ ସୁନା, ଇ ମଝି ଗା, ମଝି ଗା, ଇ ମଝି ଗା। ହଁ, ଏବେ ଗା, ରଡ଼ି ରଡ଼ି ଗା।
ବାଦଲ।
ଇ ବାବା, ସବୁ କାନ ଫଟି ଯିବା ସମସ୍ତଙ୍କର। ଆର୍ ନି ଦେଖ, ଆର୍ ନି ଦେଖ ଭିଡିଓ ସମସ୍ତେ କହିଲେ ଟିକେ ସ୍ଲୋ।
ବାଦଲ, ବର୍ଷା, ବିଜୁଳି, ସାବନଟା ପାନି, मौसम जाए।
ହଁ। ହଁ, ଯୀଶୁ ଯୀଶୁ, मौसम जा ପଟ ଜବାନୀ।
नहीं, ଘଟଟ ଜବାନୀ।
ଘଟକଟା ଜବାନୀ, ହଁ। ଯେ ଆମେ ଗାଇସ୍ 16 ତାରିଖ ପୁରୀ ଯିବାର ଅଛି, ଯେ ଚିକଲୁକେ ବି ସେନ ନାଡୁ କରୁ ବୋଲି ଭାବିଛୁ। ବୋଇଲେ ଟୁଙ୍ଗୁ ନାଡୁ ହେବା କି ନି? ଏ ଗୁରୁ ନାଡୁ ହେଲେ ତ ଶିଷ୍ୟ ନାଡୁ ହେବା। ଗୁରୁ ଆଗ କାମ କଲେ ତ ହେବା। ବୋଇଲେ ଟୁଙ୍ଗୁର ଗୁରୁ ହଉଛେ ଇ କିନି, ଯାହା ଶିଖାସି ସେ ପୁରା ଗଏଣ୍ଟ ପାରି ପାରି, ଗଏଣ୍ଟ ପାରି ପାରି, ଗଏଣ୍ଟ ପାରି ପାରି ସବୁ ଶିଖିଦେଲି ଯାଏସି ନି କେଁ? ଗୁଟେ ବି ଇଆଡ଼େ ସିଆଡ଼େ ନି କରି ହେଲା, ଯେନ୍ଟା ଶିଖା ବୋଲେ ସାଙ୍ଗେ ସାଙ୍ଗେ ଗୋଟେ ଗଏଣ୍ଟଟେ ପାରବା ସେନୁ। ତ ହେଥିର ଲାଗି ଚିକଲୁ ଆଗକୁ ନା ନାଡ ହେବା। ତୁଇ ନାଡ ହେଲେ ବନି ଦେଖବା।
ନାଇଁ।
ଆରୁ ବନି ତାପରେ ନାଡ ହେନେ ଆମେ
ନାଡ ହେନି ନା ଦୁତେ।
କେବେ ହେଲୁ? ଓ ନାଡ ହଉଥିସନ, ପିଲାମାନେ ତ ବଡ଼ ହେଲା ତ ହଉଥିସନ। ତୁଇ କେନ୍ ଟୁକେଲ କେଁ? ହଁ, ତୁଇ ତ ପିନା।
ଆରୁ ଇଟା ଆମେ ଦେଖୁନ୍ ଦେଖୁନ୍ ପେଟ୍ରୋଲ ପମ୍ପ ପହଞ୍ଚି ଆସ୍ଲୁ ଗାଇସ୍, ଦେଖୁନ୍। ଆରୁ ଇ ରାସ୍ତାର କଥା ଆଗରୁ ବି କହିଛେଁ, ଇ ରାସ୍ତାରେ ଗଲା ବେଲେ ଏତେ ମନ ଦୁଃଖ ଲାଗେ ଯେ ଇଆଡ଼କେ ଲେହେଟି ଦେଖବା ଇଚ୍ଛା ନି ଲାଗ୍ବାର୍। ବାକି ଇହାଦେ ଯେହେତୁ ଆମର୍ ପମ୍ପ ରିଓପନ୍ ହେଲା ବୋଲି ଜାନ୍ଲୁ ନିଏ, ତାପରେ ଆମେ ପମ୍ପକେ ଯିବାର ଆସବାର ଷ୍ଟାର୍ଟ କରିଥିଲୁ। ଆର୍ ଇ କାମ୍ କରବାରଟା ମାନେ ଦେଖିଲେ ନିକେ ବହୁତ ପୁରା ଖୁସି ଲାଗ୍ସି, ପୁରା ବହୁତ ଜାଦା ଖୁସି ଲାଗ୍ସି। ଆରୁ ଚିକଲୁ ଇଟା ତାର୍ ବ୍ୟାଡମିଣ୍ଟନ ବ୍ୟାଟ୍ ବଲ୍ ସବୁ ଧରିକିନା ଯାଉଛେ, ଏଇଟା ପିଲାମାନଙ୍କର ସାଙ୍ଗେ ଖେଲୁଛେ। ଆଉ ଏଇଟା ସବୁ କଲର୍ ଫଲର୍ କାମ୍ ମାନେ ଅଲମୋଷ୍ଟ ସରି ଆଇସିନ ସବୁ, ବୋଇଲେ ସରିଗଲାନ ଏଇଟା ସବୁ। ଆରୁ ଇ ଦିନ୍କେ ଦେଖବାର୍ ଲାଗି ବୋଲିକିନା ଆଗରୁ ବି କହିଛେଁ, ଆଁଖ୍ ପୁରା ତରସି ଯାଉଥିଲା। ଏ ହଜବେଣ୍ଡ କାମ୍ ବତାବେ ଆର୍ ପିଲାମାନେ କାମ୍ କରବେ। ତ ପମ୍ପକେ ଆମେ ରିସେଣ୍ଟଲି ଭାବିଥିଲୁ ନ ଗାଇସ୍ ଯେ ଆମେ ପମ୍ପକେ ବାଡ଼ା ବୁଡ଼ି ଦେଇଦେମୁ ନ ବୋଲିକିନା। ବାକି ଭଗବାନର ଆଶୀର୍ବାଦ ଆରୁ ଅଫିସର ମାନଙ୍କର ସେ ଯେନ୍ ବେଲେ ଅଫିସର ମାନଙ୍କର ଏକା କୃପା ବେଲେ ଚଲେ, ଇଣ୍ଡିଆନ୍ ଅଏଲ୍ ଅଫିସର ମାନଙ୍କର। ତ ଯେତେ ଭଗବାନ ଚାହିଁଥିଲେ ବି ଅଫିସର ମାନେ ନି ଦେଇଥିଲେ ନି ହେଇତା। ତ ହେଥିର୍ ଲାଗି ମୁଇଁ ସବୁ ଇଣ୍ଡିଆନ୍ ଅଏଲ୍ର ଅଫିସର ମାନକେ ଯେତେ thank you କହିଲେ ବି କମ୍ ହେଇଯିବା। ହେଟା ଟିକେ ଭଲିଆ ଦେଖା ଦୁଖି କଲୁ। ଆରୁ ଥଣ୍ଡା ତ ପୁରା ବହୁତ ଲାଗୁଥାଏ ଏନେ ପମ୍ପରେ, ବୋଇଲେ ଆମେ ଏଇଟା ପଲେଇ ଆଇଲୁ। ଆର୍ ଗାଇସ୍, ଇତାର ଭିତରେ କହେମି ଯେ ଆମେ ପେଟ୍ରୋଲ ପମ୍ପରେ ଆମର୍ ରୁମ୍ ରେଡ଼ି କରା ଚାଲିଛେ, ବୋଇଲେ ଆମେ ଚାହିଁଲେ ହେନେ ରହିପାରମୁ, ତ ସେଇ ହିସାବେ ରେଡ଼ି ହଉଛେ ସବୁ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ କାଲିକା ତ ଭିଡ଼ିଓ ମୁଇଁ ଏଣ୍ଡ କରି ନି ପାରି, ବେଲେ ଭାବଲି ଆଜି ଏଣ୍ଡ କରିଦେସି ବୋଲିକିନା। ତ କାଲି ଏଣ୍ଡ ନି କରିପାରି ବୋଲେ କାଲି ମୋବାଇଲରେ ଚାର୍ଜ ନେଇ ଥାଇ, ହେଥିର ଲାଗି। ଆର୍ ଇହାଦେ ଏଇଟା 5:40 ହେଲାନ, ମୁଇଁ ଉଠଲିନ ଏଇଟା। ଚାଲୁନ୍ ବାହାର ଦେଖାମି। ଦେଖ। ଉଜଲ ହେଇଗଲା ପୁରା ଏଇଟା। ଆରୁ ଚିକଲୁର ସ୍କୁଲ ଏଇଟା ଆର୍ଲି ମର୍ଣ୍ଣିଂ କ୍ଲାସ୍ ବେଲେ 6:30 ନେ। କାଲି ଶୁଇ ହେଇଗଲା 6 ବଜେ, କାଲି ଉଠଲି, ଲେଟ୍ ହେଇଗଲା। ତ ଏଇଟା ଉଠଲିନ, ଏଇଟା ତାହେଲେ ଖିଚଡ଼ି ବନେଇ ଦେଇଛେଁ। ଖରା ଦିନ କି ନି ବୋଲେ ଯେତେ କ୍ଷୀର ଚୁଡ଼ା ଖାଉ କି ଯାହା ବି ଖାଉ, ସକାଳୁ ସକାଳୁ ଯଦି ଭାତ ଟିକେ ଯେ ତାର୍ ପେଟ୍ ଟିକେ ପଲେଇଥିବା କି ନି, ପାଣିଆ ପାଣିଆ କରିକିନା ବୋଲେ ତାକେ ତାକତ ମିଲବା। ହେଥିର ଲାଗି ଏକା ସକାଳୁ ଖିଚଡ଼ି ଏଇଟା କରିଦେସି ତାର୍ ଲାଗି। କାଲି ବି କରିଦେଇଥିଲି, ଆଜି ବି କରିଦେଇଛେଁ ଖିଚଡ଼ି। ବେଲେ ଖାଲି ବେଶୀ ଭେଜିଟେବୁଲ୍ ନାଇଁ, ଖାଲି ଫୁଲକୋବି, ଆଲୁ, ଟମାଟୋ, ମୁଗ୍ ଡାଲି ଆରୁ ଉଷୁନା ଚାଉଲ୍ ଦେଇକିନା ସୁର୍ଷୋ ତେଲ୍ ପକେଇକିନା ଖିଚଡ଼ି ହେଟା ବନେଇ ଦେଇଛେଁ। ଟିଫିନ୍ କାଣା ନେବା ଯେ ତ ନି ଭାବି ପାରବାର୍ ଦେଲି।
କାଲି ଆସୁ ଆସୁ କେତେ 8 ବଜେ ପଲେଇ ଆସିଲୁ, 8 ବଜେ ପଲେଇ ଆଇଲୁ। ଆସିକିନା ରୁଟି କଲି, ତରକାରୀ କଲି। ତରକାରୀ ଅଛି ଟିକେ ଭଲିଆ, ତ ଟିକେ ନା ବହୁତ ଅଛି ବୋଲେ ହେବା ବୋଲେ ହେଇ ତରକାରୀରେ ପୁରୀ ଯଦି କରିଦେଲେ ନେଇଯେତା ବୋଲେ ପୁରୀ କରିଦେତି। ତ ଝୁମରା ତ ଝୁପି ଦେଲା ଦଉଛି, ଛାଡ଼ବାନି ତ।
ଆରୁ ଏଇଟା ଗାଇସ୍, ଫାଇନାଲି ଆଜି ସେ ଦିନ ଆସିଗଲା ବୋଇଲେ ଆଜି ହଉଛି ଏପ୍ରିଲ 6 ତାରିଖ। ଇତାର ଭିତରେ ବହୁତଟେ ଭ୍ଲଗ୍ ମାନେ ଅଛି, ଆପଣମାନକେ ଦେମି, ବାକି ରିସେଣ୍ଟଟା ଦେସି ବୋଲି ଭାବଲି। ତ ଇହାଦେ ଆମର୍ ପମ୍ପ ପୁରା ରେଡ଼ି ହେଇଯାଇଛେ, ଦୁଲହନ ଭଳିଆ ଆମେ ସଜେଇ ଦେଇଛୁଁ। ଯେହେତୁ ଆମେ ଏତେ ୱେଟ୍ କରିଥିଲୁ, ତ ଆମେ କାଁ ହେଲା ଯେ ନି ସଜା ହେବା କହୁନ୍, ମୁଇଁ ହେନ୍ତା ଭାବଲି। ତ ଏଇଟା ପୁରା ପମ୍ପକେ ପୁରା ଦୁଲହନ ଭଳିଆ ରେଡ଼ି ହେଇଛେ। କାଲକେ ବେଲୁନ ବାଲା ଆସବା, ତାପରେ ସେ ଫୁଲମାଲ ବାଲା ଆସବା ବୋଲେ ଆଜି ରାତି ଏକା ଆସବା। ଆର୍ ଏଇଟା ମୋର୍ ଭାଇ ଆସଲା, ଆର୍ ମୋର୍ ଭାଇ ଆସଲା ପରେ ଫେର୍ ତାର୍ ଡାଇରେକ୍ସନରେ ବହୁତଟେ ଜିନିଷ୍ ହେଲା। ଆର୍ ହଜବେଣ୍ଡ ତ ପୁରା ଏକଲା ଦୌଡ଼ା ଧପା କରି କରି ହଇରାଣ ହେଇଯାଇଥିଲେ ନ। ତ ବହୁତ କଷ୍ଟରେ ସବୁ ଜିନିଷ୍ ମ୍ୟାନେଜ୍ ହେଇଛେ। ତ ଗାଇସ୍, ଆମର୍ ଭିଡ଼ିଓ ଯେତେ ଜଣ ଦେଖୁଛନ୍, ଆଖେ ପାଖେ କଳାହାଣ୍ଡି ଡିଷ୍ଟ୍ରିକ୍ଟ କି ଇ ଏରିଆରୁ ଗଲା ବେଲେ ବି ନିକେ NH 59ରେ ପେଟ୍ରୋଲ ପମ୍ପଟା ଅଛେ, ୟାଦ ରଖବେ ଆର୍ ଆସବେ, ସମସ୍ତଙ୍କୁ ଇନଭାଇଟ୍ ରହେଲା। ତ କାଲକେ ଜରୁର ଆସୁନ୍। ଆରୁ ଆପଣମାନଙ୍କର ସାଥ, ସପୋର୍ଟ ଆର୍ ଭଲ ପାଇବାରଟା ଆମେ ଫିର୍ ସେ ଆଶା କରମୁ ଗାଇସ୍, ଆର୍ ଆପଣମାନଙ୍କର ସେବାରେ ଫିର୍ ସେ ଲାଗବାକେ ଚାହେମୁ। ତ ନେକ୍ସଟ ଭିଡ଼ିଓ ଆସଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।